ଶ୍ୟାମାଙ୍କୁ ଏତେ ଥର କରି କହିଲି ଯେ ଠିକ୍ ସମୟରେ ବାହାରିବ, କ'ଣ ଯେ କରନ୍ତି ଇଏ।
ଏବେ ତ ସାନବାବୁ ସେଠି ନିଶ୍ଚୟ ପହଞ୍ଚି ଯାଇ ମୋତେ ଅପେକ୍ଷା କରିଥିବେ। ଏଠି ତ 11ଟା ବାଜିଗଲାଣି, ଯିବା ପାଇଁ ତ ମୁଁ ଜମା ବି ସମୟ ପାଇଲିନି। କିନ୍ତୁ ଏତେ କାମ ଭିତରେ ବାହାରିବି କେମିତି? ଠାକୁରଙ୍କ ଦୟାରୁ ଏବେ ଯଦି ସେ ମୋ ଉପରେ ନ ରାଗିବେ ଭଲ।
ନୂଆ ବୋହୁମା, ସାନ ବାବୁ ଫୋନ କରିଛନ୍ତି ଯେ।
ହେ ଭଗବାନ, ଏଇ ଭୟ ତ ମୁଁ କରୁଥିଲି। କେମିତି ଯେ ପରିସ୍ଥିତିଟା ସାନବାବୁଙ୍କୁ ବୁଝେଇବି କେଜାଣି।
ଆରେ କଣ ହେଲା ତମର? ଆରେ ଫୋନରେ କଥା ହୁଅ, ସାନ ବାବୁ ସେଠି ଅପେକ୍ଷା କରିଛନ୍ତି। ଏଇ ନିଅ। ନିଅ ନିଅ, କଥା ହୁଅ, କଥା ହୁଅ।
ଦିଅ। ହ୍ୟାଲୋ।
ଶ୍ୟାମା, ତମେ ଏଯାଏଁ ଘରୁ ବାହାରିନ?
କ୍ଷମା କରିବେ ସାନବାବୁ, ସେ କ'ଣ କି ଘରେ ଏତେ କାମ ପଡ଼ିଛି, ସେସବୁ ଛାଡ଼ି କେମିତି ବାହାରିବି କୁହନ୍ତୁ ତ?
କ'ଣ ଏମିତି କାମ କହିଲ ଯୋଉଟା ଏବେ ନ କଲେ ଆଉ ଚଳିବନି?
ସେ କ'ଣ କି ସାନବାବୁ, ଘରକୁ ହଠାତ୍ କରି ଶାଶୁମାଙ୍କର କିଛି ଗୁରୁ ଭାଇମାନେ ଆସି ପହଞ୍ଚିଛନ୍ତି, ଆଉ ତାଙ୍କ ଭିତରୁ 3 ଜଣ କହୁଛନ୍ତି ନିରାମିଷ ଖାଇବେ। ସେମାନଙ୍କ ରୋଷେଇଟା ମୁଁ କରୁଛି, ଆଉ ମୁଁ ଯଦି ରୋଷେଇ ନ କରିବି ତାହେଲେ ସେମାନେ କିଛି ଖାଇପାରିବେନି।
ଆରେ ନ ଖାଇକି ରହିବେ କାହିଁକି? ଆଚ୍ଛା, ତମେ କ'ଣ ଏକା ନିରାମିଷ ରୋଷେଇ କରି ଜାଣିଛ? ଘରେ ଆଉ କେହି ନିରାମିଷ ରୋଷେଇ କରି ଜାଣିନାହାନ୍ତି?
ନା ନା, ସେମିତି ନୁହେଁ, ଜାଣିଛନ୍ତି ତ, କିନ୍ତୁ ଶାଶୁମା ଏଇ ଦାୟିତ୍ୱଟା ମୋ ଉପରେ ଦେଇଛନ୍ତି, ଆଉ ଦାୟିତ୍ୱ ଏଡ଼େଇ ମୁଁ କେମିତି ଯାଇପାରିବି କୁହନ୍ତୁ ତ? ଏମିତିରେ ତ ଆପଣଙ୍କ ସହିତ ମୁଁ ଯିବି ବୋଲି ଘରର ବହୁତ ଲୋକ ସନ୍ଦେହ କରୁଛନ୍ତି, ଆଉ ଏମିତି ଭାବେ ବାହାରିଲେ କେହି ନା କେହି ଆମକୁ ଧରି ନେବେ। ନା ନା ସାନବାବୁ, ଆଜି ମୁଁ ଜମା ଯାଇପାରିବିନି।
ଏମିତି କଥା କାହିଁକି କହିଲେ ଶ୍ୟାମା? କ'ଣ କଲେ ଧରା ପଡ଼ିଯିବେ? ସେମାନେ କ'ଣ ସପିଂ ନାଁରେ ଅନ୍ୟ କୁଆଡ଼େ ଯିବାର ପ୍ଲାନ୍ କରୁଥିଲେ ନା କ'ଣ?
ପ୍ଲିଜ ଶ୍ୟାମା, ଏମିତି କହିଲେ ହବନି। ତମେ ଯେମିତି ବି ହଉ ଘରୁ ବାହାରି ଆସ। ଆଉ ଅଙ୍କଲ ତମ ପାଇଁ ଅପେକ୍ଷା କରିଛନ୍ତି। ମୁଁ ଗାଡ଼ି ପଠେଇ ଦେଇଛି। ଶ୍ୟାମା, ମୁଁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ତମେ ଏବେ ଆସିବ ଆଣ୍ଡ that's final.
ସାନବାବୁ, ସାନବାବୁ, ଟିକେ ଖାଲି ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ଭାବେ ରୋଷେଇଟା ଅଧା ରଖି ମୁଁ କେମିତି ଯିବି କୁହନ୍ତୁ ତ? ତାପରେ ବି ଯଦି ମୁଁ ଯିବି ତାହେଲେ ଶାଶୁମା ଭାବିବେ ଯେ ମୁଁ ହୁଏତ କିଣାକିଣି କରିବା ପାଇଁ ଘରର କାମକୁ ଅବହେଳା କରୁଛି। ନା ନା ସାନବାବୁ, ମୁଁ ସତରେ ଆଜି ଯାଇପାରିବିନି, ମୋତେ କ୍ଷମା କରନ୍ତୁ।
ଶ୍ୟାମା, ତମେ ଅଦ୍ଭୁତ କଥା କହୁନ। ତମକୁ ମୁଁ ଏତେ କରି ବୁଝିବାକୁ ଚେଷ୍ଟା କରୁଛି, ହେଲେ ତମେ ବୁଝୁନ। ବାବା ପର୍ସନାଲ ସୋର୍ସ ଦ୍ୱାରା ଇମିଡିଏଟ୍ ଆରେଞ୍ଜ କରିଛନ୍ତି। ତମେ ଯଦି ଏବେ ନ ଆସିବ ତାହେଲେ ମୋର ଆଉ ବାବାଙ୍କ କଥାର ମୂଲ୍ୟ ନଷ୍ଟ ହବନି, ସେ କଥା ବୁଝିପାରୁଛ ତମେ?
ମୁଁ ବୁଝିପାରୁଛି, କିନ୍ତୁ ମୋର ବି ତ ହାତ ଗୋଡ଼ ବନ୍ଧା। ତା ଅପେକ୍ଷା ବରଂ ଆଜି ଦିନଟା ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆଉ କେବେ ପୁଣି ସବୁ ସମ୍ଭାଳି ନେବି। ମୋତେ କ୍ଷମା କରନ୍ତୁ ସାନବାବୁ, ରଖୁଛି। 12ଟା ଭିତରେ ମୋତେ ସମସ୍ତଙ୍କୁ ଖାଇବାକୁ ଦେବାକୁ ହବ।
ଶ୍ୟାମା, ଶ୍ୟାମା, ମୋ କଥା ଶୁଣ।
ଶ୍ୟାମା, ରୋଷେଇ କାମଟା କମ୍ପ୍ଲିଟ୍ ହେଇନି, ସେପଟେ ନିଖିଲ ଗାଡ଼ି ପଠେଇ ଦେଇଛନ୍ତି ତମ ପାଇଁ।
ହଁ ମଝିଆ ବାପା।
ଶ୍ୟାମା, ଜାଣିଛ ତ, ମୋର ମନେ ହେଉଛି ତମେ ମାନେ ସପିଂ ଯିବାର ନାଁ କହି ଅନ୍ୟ କୁଆଡ଼େ ଯିବାର ପ୍ଲାନ୍ କରିଛ।
ଡିସଗଷ୍ଟିଂ! ଏତେ କଷ୍ଟରେ ଗୋଟେ ପ୍ଲାନ୍ କଲି, ପୁରା ନଷ୍ଟ ହେଇଗଲା। ଆରେ ନିଜ କ୍ୟାରିୟର ପାଇଁ ନିଜେ ସେ ସିରିୟସ୍ ନାହାନ୍ତି, କ'ଣ ଗୋଟେ ବାହାନା କରି ଘରୁ ବାହାରି ପାରିଲେନି ସେ। ଓହ, ଏବେ କ'ଣ ଯେ ଅଙ୍କଲକୁ କହିବି।
କ'ଣ ହେଲା, ଚୁପ୍ ହେଇ ରହିଲ କାହିଁକି ଶ୍ୟାମା? କହିଲନି ତ କି ପ୍ଲାନ୍? ଏମିତି କୁଆଡ଼େ ଯାଉଛ ନା କ'ଣ, ଯୋଉ ଜାଗାର କଥା ଆମକୁ କହିହବନି?
ନା ନା ମଝିଆ ବାପା, କିଣାକିଣି କରିବା କଥା ହିଁ ତ ଥିଲା। ସାନବାବୁ ତ ସେଇଥିପାଇଁ ଗାଡ଼ି ପଠେଇଛନ୍ତି।
କମନ ଶ୍ୟାମା, ଏଠି ତ ଆଉ କେହି ନାହାନ୍ତି, ମୁଁ ତ ଖାଲି ଅଛି। କୁହ ନା ସତ କଥାଟା। କ'ଣ ଯେ କୌଣସି ରେଷ୍ଟୁରାଣ୍ଟ ଯିବାର ପ୍ଲାନ୍ କରିଥିଲା ନା କ'ଣ, ନା କୌଣସି ଅନ୍ୟ ଜାଗା?
ନା ନା ମଝିଆ ବାପା, ସେମିତି କୁଆଡ଼େ ବି ଯିବୁନି ଆମେ।
ଆଚ୍ଛା ବେଶ, କହିବା ଦରକାର ନାହିଁ। ତମ ସ୍ୱାମୀ ସ୍ତ୍ରୀଙ୍କର କଥା, ପ୍ରାଇଭେଟ କଥା ମୋର ପଶିବା ଉଚିତ ନୁହେଁ। କିନ୍ତୁ ତମର ତ ରୋଷେଇ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ମୁଁ ତ ଭାବିପାରୁନି ତମେ ଯେ ଯାଇପାରିବ।
ହଁ।
ହଁ, ଆଉ କ'ଣ କରାଯିବ? ହଠାତ୍ କରି ଅତିଥିମାନେ ଚାଲି ଆସିଲେ।
ନା ନା ଶ୍ୟାମା, ମତେ ନା ଭାରି ଖରାପ ଲାଗୁଛି ବୁଝିଲ। ତମେ ମାନେ ଏମିତି ପ୍ଲାନ୍ କରିଥିଲ ଦି ଜଣ ମିଶିକି ବୁଲିବାକୁ ଯାଇଥାନ୍ତ, ସେଟା ଏମିତି ନଷ୍ଟ ହେଇଯିବ ପ୍ଲାନ୍ଟା। ମୁଁ ଥରେ ମାଙ୍କୁ କହିକି ଦେଖୁଛି, ହଁ, ଯଦି ମା ପରମିଶନ ଦେଇଦିଅନ୍ତି। ରୁହ।
ନା ନା ମଝିଆ ବାପା।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।